କିସ୍ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। ମଧୁବାବୁଙ୍କ ଜନ୍ମପୀଠ କଟକ ଜିଲ୍ଲା ସତ୍ୟଭାମାପୁରଠାରେ ଥିବା କସ୍ତୁରବା ଗାନ୍ଧୀ କନ୍ୟାଶ୍ରମର ଶିକ୍ଷାର୍ଥୀମାନଙ୍କୁ କିସ୍ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। କିସ୍ ପ୍ରତିନିଧି ଶୀତବସ୍ତ୍ର ବଣ୍ଟନ କରିଛନ୍ତି। ପ୍ରଥମେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ ପରେ ଛୋଟ ପିଲାଙ୍କ ସହିତ କିଛି ସମୟ ଭାବ ବିନିମୟ କରିଥିଲେ। ପରେ ପିଲାମାନଙ୍କୁ ଶୀତବସ୍ତ୍ର ବଣ୍ଟନ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଶାଢ଼ୀ ବଣ୍ଟନ କରିଥିଲେ। କିସ୍ର ଏଭଳି ବଦାନ୍ୟତାକୁ ସାଧୁବାଦ ଜଣାଇଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ସେ ଏଇ ସମାଜ ପାଇଁ, ପ୍ରତ୍ୟେକ ଯେ ସମାଜ ପାଇଁ ଯେଉଁ କର୍ମ କରୁଛନ୍ତି, ସେ କର୍ମଟା ମହାନୀୟତା ଦେଇ ତାଙ୍କର ଯଶଗାନ ବାନା ସବୁବେଳେ ଟେକ୍ ରହିଥାଉ। ଏବଂ ତାଙ୍କର ଆଉ ଗୋଟିଏ ଭଲ ଗୁଣ ହେଉଛି, ସେ ଦୁଃଖୀ ଆଉ ଦୁଃଖୀମାନଙ୍କର ଦୁଃଖୀ ଧନ ଭଳି, ଅନାଥମାନଙ୍କର ନାଥ ପରି। ତାଙ୍କର ଗୁଣଗାନ ବର୍ଣ୍ଣନା କଲେ ଆପଣ ଅସୀମ ହୋଇଯିବ, କାରଣ ତାଙ୍କର ଚିନ୍ତାଧାରା, ତାଙ୍କର ଯାହା କହନ୍ତି, ଯାହା କହିଲେ ତାହା ବି କଲେ, ସେଇଟା ହେଉଛି ସବୁଠୁ ତାଙ୍କର ମହାନ କାମ। ଆଉ ସେ ଦୁଃଖୀମାନଙ୍କ ହୃଦୟକୁ ଅନୁଭବ କରିଛନ୍ତି ଏବଂ ଦୁଃଖୀମାନଙ୍କ ପାଖରେ ସେ ଠିଆ ହେଇପାରୁଛନ୍ତି, ଦୁଃଖୀମାନଙ୍କ ସେବା କରୁଛନ୍ତି, ସେଇଟା ହେଉଛି ତାଙ୍କର ମହାନତା କାମ।
ସେମାନେ ମଧ୍ୟ ବହୁତ ଭୂୟସୀ ପ୍ରଶଂସା କଲେ, ଯେଉଁଟାକି ସାମନ୍ତ ସାର୍ଙ୍କର ଖାଲି ସେ କିସ୍ ପାଇଁ କରୁନାହାନ୍ତି, ମଧ୍ୟ ଅନ୍ୟାନ୍ୟ ଅଧ୍ୟୁଷିତ ଅଞ୍ଚଳରେ, ଅନ୍ୟାନ୍ୟ ଅଞ୍ଚଳ ଯେଉଁ ଅବହେଳିତ ଅଞ୍ଚଳରେ ରହୁଥିବା ପିଲାମାନଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଆଣିବା, ସ୍ନେହ ମମତା ଦେଇ ପାଠ ତ ସମସ୍ତେ ପଢ଼ାଉଛନ୍ତି। ଏଇଟା ହେଉଛି ଗୋଟେ ସାଠ କହିଲେ ମୋର ଭୁଲ ହେବନି, ସାର୍ଙ୍କର ଏଇଟା ହେଉଛି ଗୋଟେ ପ୍ରତିଦାନ ପିଲାମାନଙ୍କ ପ୍ରତି।
ସେ ଆଜି ଆମ ପିଲାମାନଙ୍କ ପାଇଁ ଶୀତବସ୍ତ୍ର ବଣ୍ଟନ କରିଛନ୍ତି। ପ୍ରଥମେ ଯେଉଁ କଥା ଦେଇଥିଲେ, କଥା ରଖିକି ପିଲାମାନଙ୍କୁ ତାଙ୍କ କିଟ୍ସରେ ନେଇକି ପାଠ ପଢ଼ାଉଛନ୍ତି ଏବଂ ତାଙ୍କ ସବୁ ଖର୍ଚ୍ଚ ସେ ବହନ କରୁଛନ୍ତି। ଏତିକି ତାଙ୍କୁ ଧନ୍ୟବାଦ ଦେବି। ଆଜି ବି ପିଲାମାନଙ୍କ ପାଇଁ ସେ ଏତେ ଜିନିଷ ସରଞ୍ଜାମ ଦେଇଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଅନ୍ତର ସହିତ ମୁଁ ଧନ୍ୟବାଦ ଦେଉଛି।
ଶୀତବସ୍ତ୍ର ବଣ୍ଟନରେ ମୁଁ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଆମମାନଙ୍କୁ ଏସବୁ ବସ୍ତ୍ର ଦାନ କରିଥିବାରୁ ମୁଁ ମନରୁ କୃତଜ୍ଞତା ଜଣାଉଛି। ଏସବୁ ପାଇକି ଆମେ ବହୁତ କିଛି ବହୁତ ଖୁସି ଅଛୁ।